ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବ୍ଲଗ୍ ନେଇକି ଆସିନି, ଗୋଟେ ବହୁତ ବଢ଼ିଆ ରେସିପି ଧରିକି ଆସିଛି। କାହିଁକି ନା ଆଗକୁ ଅନେକ ପର୍ବପର୍ବାଣୀ ଆସିଛି, ଆଉ ପ୍ରାୟତଃ ପର୍ବପର୍ବାଣୀରେ ଆମର ମୁଁ ଯେଉଁ ଆଜି ରେସିପି ନେଇକି ଆସିଛି ସେ ରେସିପିଟା ସମସ୍ତଙ୍କୁ କାମରେ ଲାଗିବ। ତ ଚାଲନ୍ତୁ ସେ ରେସିପିଟା ବନେଇବା। ମୋର ଯଦି ଟିପ୍ସ ଗୁଡ଼ିକୁ ଫଲୋ କରିବେ ତ ବହୁତ ବଢ଼ିଆ କାକରା ହେବ, ଆଉ ଶୀଘ୍ର ସୁନ୍ଦର ହେଇକି ବଢ଼ିଆ କାକରା ହେବ। ଆପଣମାନଙ୍କର ଅଲଗା ପର୍ବପର୍ବାଣୀରେ ବି କାମରେ ଲାଗିବ। ତ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଆଜି ଅଟା କାକରା, ଯେଉଁଟାକି ଛେନା ଆଉ ନଡ଼ିଆ ପୁର ଦେଇକି ମୁଁ ବନେଇଛି। ଚାଲନ୍ତୁ ଦେଖିବା।
ତ ଚାଲନ୍ତୁ, ମୁଁ ଅଟା କାକରା ବନେଇବା ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ସବୁ ୟୁଜ୍ କରିଛି ଦେଖି ନିଅନ୍ତୁ। ସ୍କ୍ରିନ୍ରେ ମୁଁ ଲେଖିକି ଆପଣମାନଙ୍କ ପାଇଁ ରଖିଦେଇଛି। ତ ପ୍ରଥମେ ଗ୍ୟାସ୍ ଲଗାଇବା, ତାପରେ ଗୋଟେ ପ୍ୟାନ୍ ବସାଇବା। ଆଉ ଯେଉଁ କପ୍ କଥା କହୁଥିଲେ, ଆପଣ କପ୍ କିମ୍ବା ଗିନା ଯାହା ବି ନେବେ ଗୋଟିଏ ମାପ ହିଁ ନେବେ। ପ୍ରଥମେ ପ୍ୟାନ୍ ଅନ୍ କରିକି 4 କପ୍ ବା ଗିନା 4 ଗିନା ପାଣି ଦେବା। ଦେଖନ୍ତୁ, ଏଇଠି 4 ଗିନା ମୁଁ ପାଣି ଦେଇସାରିଲି। ପାଣି ଗରମ ହେଇସାରିଲେ ଟିକିଏ ଅଳ୍ପ ଆପଣ ସ୍ୱାଦ ମୁତାବକ ଲୁଣ ଦେବେ, କାହିଁକିନା ମିଠା କାକରା, ପୁରଦିଆ କାକରା କରିବା ତ ଲୁଣ ଦେଲେ ହିଁ ଭଲ ଲାଗିବ। ଆଉ ଆପଣ ଗୋଟେ ଚାମଚ ଏମିତି ପାନମଧୁରୀ ଟିକେ କୁଟିକି ଦେଇପାରନ୍ତି କିମ୍ବା ଗୋଟା ବି ଦେଇପାରନ୍ତି। ଲୁଣ ଟିକେ ମିଳେଇଗଲା ପରେ ଆପଣ 1/3 କପ୍ ଚିନି ଦେବେ। ଆପଣ ଚାହିଁଲେ କମ୍ କିମ୍ବା ମିଠା ଯେତିକି ଖାଉଛନ୍ତି ତା ଅନୁସାରେ ବି ଦେଇପାରିବେ, କିନ୍ତୁ ଏଠି ଚିନିଟା ଦେଲେ ଭଲ ଲାଗିବ, ଯେହେତୁ କି ଏଇଟା ଡୋ ପ୍ରସ୍ତୁତ କରୁଛେ ଆମେ। ଆପଣ ଚାହିଁଲେ ଗୁଡ଼ ବି ଦେଇପାରନ୍ତି। ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ଟିକେ ଟିକେ ଚିନି ଗୁଡ଼ିକ ମେଲ୍ଟ ହେଲା ପରେ ଆମେ ଏଥିରେ ଯେଉଁ ହାଫ୍ ବାଉଲ୍ ପାଣି ରଖିଥିବା ସେଥିରେ 2ରୁ 3 ଚାମଚ ଖଣ୍ଡେ ଚାଉଳ ଚୁନା ଦେଇକି ଭଲସେ ଘାଣ୍ଟି ଦେବା। ଆଉ ପାଣି ଫୁଟି ଆସିଲେ ସେଇଟାକୁ ପକାଇଦେବା। ଦେଖି ନିଅନ୍ତୁ ମୁଁ କେମିତି ଘାଣ୍ଟି ଦେଲି, ପୁରା ମିଶିଯିବ। ତ ଏଇଟା ହେଉଛି ଗୋଟେ ଟିପ୍ସ। ଆଉ ଏଇ ସମୟରେ ହିଁ ଆପଣମାନେ 3ରୁ 4 ଚାମଚ ଖଣ୍ଡେ ଘିଅ।
ତ ଆପଣମାନେ ଗୋଟେ କଥା ଧ୍ୟାନ ରଖିବେ, ମୁଁ ଯେଉଁଟାକି ଭୁଲି ଯାଇଛି ସେଇଟା ଆପଣମାନେ କେବେ ବି ସେମିତି କରିବେନି। ପାଣି ଫୁଟିବା ସମୟରେ 2ରୁ 3 ଚାମଚ ଗୁଆ ଘିଅ ଦେଇକିରି ପାଣିଟାକୁ ଫୁଟିବା ଯାଏଁ ଛାଡ଼ିଦେବେ, ତାପରେ ଅଟାଟା ପକେଇବେ। କିନ୍ତୁ ମୁଁ କ'ଣ କରିଛି, ସେଇଟା ଲାଷ୍ଟରେ ପକେଇଛି, କାହିଁକିନା ମୋର କରି କରି ଅଭ୍ୟାସ ହେଇଗଲାଣି।
ତ ତାପରେ ଯେଉଁ ଅଟା ରଖିଥିବା ସେଇଟା ଟିକେ ଫୁଟି ଆସିଲେ ସେଇ ଅଟା 2 କପ୍ ପକାଇଦେବା। ଦେଖନ୍ତୁ, ଏମିତି ଏପଟେ ଅଳ୍ପ ଅଳ୍ପ ଅଟା ପକାଉଥିବେ, ଏପଟେ ଆମର ସ୍ପାଚୁଲାଟାକୁ ଚଲାଉଥିବେ, ଯଦ୍ୱାରା କି ଆମର କିଛି ବି ବିଣ୍ଡା ରହିବନି। ଯଦି ବି ବିଣ୍ଡା ରହିଥିବ, ଆପଣ ସ୍ପାଚୁଲା ଚଲାଉଥିଲେ କିଛି ବି ବିଣ୍ଡା ବା ଟେଳା ଟେଳା ହେଇକି କିଛି ରହିବନି। ଦେଖନ୍ତୁ, ଏଇ ଟାଇପ୍ର ଆସ୍ତେ ଆସ୍ତେ ସବୁ ଧୀରେ ଧୀରେ ଯେଉଁ ଚୁନା 2 କପ୍ ରଖିଥିବେ ଆସ୍ତେ ଆସ୍ତେ ଦେଇକି ଏମିତି ଘାଣ୍ଟି ଦେବେ। ହଁ, ଗୋଟେ କଥା ମନେ ରଖିଥିବେ, ମିଡ଼ିୟମ୍ ସ୍ଲୋ ଆଞ୍ଚରେ ସବୁବେଳେ ଚୁଲିଟାକୁ ରଖିଥିବେ, ଯେହେତୁ କି ଆପଣଙ୍କର ଏଇଟା ବେଶୀ ସ୍ପିଡ଼ ହେଇଥିବ ମାନେ ଗ୍ୟାସ୍ ଚୁଲାର ଆଞ୍ଚଟା, ତାହେଲେ ଆପଣଙ୍କର ମାନେ ଟେଳା ଟେଳା ହେଇକି ଗୁଡ଼ାଏ ରହିଯିବ। ସେଥିପାଇଁ ଆପଣ ସବୁବେଳେ ମନେ ରଖିଥିବେ, ମିଡ଼ିୟମ୍ ସ୍ଲୋ ଆଞ୍ଚ ଦେଇଥିବେ। ତ ଏଥର ଆମର ପୁରାପୁରି ପ୍ରସ୍ତୁତ ହୋଇଗଲାଣି ଯେଉଁ ଅଟା କାକରା ପାଇଁ ଡୋଟେ ତିଆରି କରିଥିଲେ। ଆପଣମାନେ ଦେଖିବେ ଯେମିତି ଗୋଟେ ବି ଏମିତି ଧଳା ଧଳା ଗୁଳା ରହିବନି, ସେତେ ସମୟ ଯାଏ ଆପଣ ଘାଣ୍ଟୁଥିବେ, କାହିଁକିନା ଗୋଟେ ଗୋଟେ ଧଳା ଗୁଳା ରହିଯିବ ତ ତାହେଲେ ଆପଣଙ୍କର ଅସୁବିଧା ହେବ। ଯେତେବେଳେ କାକରାର ପୁର ମାନେ ଅଟା ଚକଟିକି ପୁର ଦେବା ପାଇଁ ସେ ସମୟରେ କାଳେ ଫାଟିଯିବାର ଚାନ୍ସେସ୍ ଥାଏ। ତ ସେଇଥିପାଇଁ ଟିକେ ଦେଖି ଚାହିଁକି ହିଁ ଏଇ ଟାଇମ୍ରେ କରିବେ। ଆଉ ଆପଣଙ୍କୁ ଯେପରି ଆଗରୁ କହିଥିଲି, ମୁଁ ଭୁଲି ଯାଇଥିଲି ଘିଅ ଦେବାକୁ, ତ ଏବେ ଦେଇଦେଉଛି। କିନ୍ତୁ ଆପଣ ଫୁଟିବା ସମୟରେ, ପାଣିଟା ଯେତେବେଳେ ଫୁଟେ ସେଇ ସମୟରେ ହିଁ ଦେଇଦେବେ। ତ ପ୍ରସ୍ତୁତ ହୋଇଗଲାଣି ଆମର ଅଟା କାକରାର ଡୋଟା। ଆଉ ଏଥର ଚୁଲିଟାକୁ ବନ୍ଦ କରିଦେବା ଆଉ ତାକୁ ଢାଙ୍କୁଣୀ ଦେଇକି ଅଧଘଣ୍ଟାରୁ 40 ମିନିଟ୍ ଖଣ୍ଡେ ଏପରି ରଖିଦେବା, ଯଦ୍ୱାରା କି ଆମର ବଢ଼ିଆ ସେ ସିଝିଯିବ ଅଟା ଗୁଡ଼ିକ। ଯଦି ବି ଗୁଳା ଗୁଳା ଥିବ କିଛି ଅସୁବିଧା ହେବନି। ତ ଏଥର ଆମେ ଗ୍ୟାସ୍ ଷ୍ଟୋଭ୍ଟିକୁ ଅନ୍ କରିବା ଆଉ ସେଥିରେ ଆଉ ଗୋଟେ ପ୍ୟାନ୍ ଦେବା। ସେ ପ୍ୟାନ୍ରେ ଗୋଟେ ମିଡ଼ିୟମ୍ ସାଇଜ୍ର ଯେଉଁ ନଡ଼ିଆ ଅଛି ତାକୁ କୋରିକି ନେଇଛି, ଦେଖନ୍ତୁ, ସେ କୋରଟାକୁ ପକାଇବା। ଆଉ ଛେନା କିମ୍ବା ପନିର ଆପଣ ଯାହା ଚାହିଁଲେ ନେଇପାରିବେ, ହାତରେ ବି ମେସ୍ କଲେ ହେବ, କିନ୍ତୁ କାକରାରେ କାଳେ ଟିକେ ଟେଳା ହେଇକି ଉଠିଯିବ ପୁର ଦେଲେ, ତ ସେଥିପାଇଁ ମୁଁ ପୁରା କୋରି ଦେଇଛି ବା ଗ୍ରେଟ୍ କରିଦେଇଛି। ଆଉ ଚିନି ନେଇଛି ଗୋଟେ କପ୍ ପାଖାପାଖି 250ରୁ 300 ଗ୍ରାମ। ଆପଣ ସ୍ୱାଦ ମୁତାବକ ଏଠି ଚିନି କିମ୍ବା ଗୁଡ଼ର ବ୍ୟବହାର କରିପାରନ୍ତି। ପିଠାଟି ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠାରେ ଚିନିର ବ୍ୟବହାର କରିଛି, ଆପଣ ଚାହିଁଲେ ଗୁଡ଼ ବ୍ୟବହାର କରିପାରିବେ। କାହିଁକିନା ଅଟା କାକରା ଯେହେତୁ, ସେଥିପାଇଁ ଭିତର ପୁରଟା ମାଟିଆ ମାଟିଆ ଦେଖାଯିବ ଆଉ ସୁନ୍ଦର ଦେଖାଯିବନି ଗୁଡ଼ ବ୍ୟବହାର କଲେ। ତ ସେଇଥିପାଇଁ ମୁଁ ଏଠି ଚିନିର ହିଁ ବ୍ୟବହାର କରିଛି। ଆଉ ଏହି ସମୟରେ ହିଁ ଆପଣମାନେ ଛେଚିକି ରଖିଥିବା ପାନମଧୁରୀ ଆଉ ଅଳେଇଚଟାକୁ ବି 4-5ଟା ନେଇଥିବେ, ସେଟାକୁ ଛେଚି ଦେଇକି ରଖିଥିବେ, ସେଥିରେ ପକାଇଦେବେ ଆଉ ଭଲସେ ପୁରଟାକୁ ଖରଡ଼ି ଦେବେ। ଏହି ସମୟରେ ପ୍ରାୟତଃ ଚିନିଟା ମେଲ୍ଟ ହେଇ ଆସୁଥିବ। ଦେଖନ୍ତୁ କେମିତି ଚିନିଟା ମେଲ୍ଟ ହେଇ ଆସୁଛି। ଆପଣମାନେ ଏମିତି ଚିନିଟା ମେଲ୍ଟ ହେଲା ପରେ ଯେଉଁ ଛେନା କିମ୍ବା ଆପଣ ପନିର ନେଇଥିବେ ଗ୍ରେଟ୍ କରିକି, ସେଇଟା ଏଥିରେ ପକାଇଦେବେ। କାହିଁକି ନା ଏଇ ସମୟରେ ପନିରଟା କିମ୍ବା ଛେନାଟା ପକାଇଲେ ଆପଣଙ୍କୁ ବେଶୀ ଖରଡ଼ି ହେବନି ପୁରରେ, ଆଉ ବଢ଼ିଆ ସେ ସ୍ମୁଥ୍ ହେଇକି ପାଟିରେ ମିଳେଇ ଯାଉଥିବ। ଆପଣ ଏଇ ଟାଇମ୍ରେ ହିଁ ପକାଇଲେ ବହୁତ ଭଲ ଲାଗିବ। ଏସବୁ ଟ୍ରିକ୍ ଗୁଡ଼ିକ ମନେ ରଖିଥିବେ ଯେତେବେଳେ ଅଟା କାକରା କରିବେ। ଆସ୍ତେ ଆସ୍ତେ ସବୁ ଛେନା ବା ଯେଉଁ ପନିର ନେଇଥିବେ ସେଟାକୁ ଭଲସେ ମିଶାଇ ଦେବେ। ଦେଖନ୍ତୁ, ଏଇଠି ମୋର ପ୍ରାୟତଃ ପୁର ଖରଡ଼ା ପ୍ରସ୍ତୁତ ହୋଇଗଲାଣି। ଆଉ ଯଦି ଆପଣ ଟିକେ ଅଧିକା ଚିନି ନେଇଥିବେ ତ ସପସପିଆ ଥିବ, ତ ଚିନିଟାକୁ ପୁରାପୁରି ମେଲ୍ଟ ହେଲା ଯାଏ ଆପଣମାନେ ଅପେକ୍ଷା କରିବେ। ଆଉ ସ୍ଲୋ ଆଞ୍ଚରେ ହିଁ ସବୁବେଳେ ବସେଇଥିବେ, ମନେ ରଖିବେ, ନହେଲେ ତ ପାଗ ପୋଡ଼ିଯିବ, ଆପଣଙ୍କର ଯେଉଁ ପୁରଟା ଖରାପ ଦେଖାଯିବ। ତ ଏଥର ଆମର ପ୍ରସ୍ତୁତ ହୋଇଗଲା ନଡ଼ିଆ ଆଉ ଛେନାର ପୁରଟା, ଯେଉଁଟାକି ଆମେ ଏବେ ଅଟା କାକରାରେ ଲଗେଇବା। ଚୁଲିଟା ଏଥର ଅଫ୍ କରିଦେବା।
ଆଉ ଗୋଟେ ମେନ୍ ଟିପ୍ସ ହେଉଛି କି ଆପଣମାନେ ଯେତେବେଳେ ବି ପିଠା ଗଢ଼ିବେ, ସେଇ ସମୟରେ ଦୁଇ ହାତକୁ ଘିଅରେ ଚିକଣ କରିଥିବେ। ଘିଅ କିମ୍ବା ତେଲ ଯାହା ବି ଆପଣ ୟୁଜ୍ କରିପାରିବେ। ଘିଅଟା ଦେଲେ ବାସ୍ନା ହେବ। ଆଉ ସେଥିରେ ପିଠାଟାକୁ ଟିକେ ଚିକଣ କରିକି ଭଲସେ, ଯେମିତିକି ନ ଫାଟିଲା ଭଳିଆ ମୁଁ ଯେପରି ବନଉଛି, ଆପଣ ଭିଡ଼ିଓ ଦେଖିକି ଜାଣିପାରିବେ ମୁଁ ଯେଉଁ ଷ୍ଟାଇଲରେ ବନଉଛି, ସେଇ ଷ୍ଟାଇଲରେ ହିଁ ଆପଣମାନେ ବନେଇବେ, ଯଦ୍ୱାରା କି ଆପଣଙ୍କ ପିଠାଟା ଫାଟିବନି। ଯେମିତି ଯେଉଁ ପ୍ରାୟତଃ ସମସ୍ତଙ୍କ ପ୍ରୋବ୍ଲେମ୍ ହୁଏ ଅଟା କାକରାରେ ଫାଟିକି କଡ଼େଇରେ, ମାନେ ତେଲ କଡ଼େଇ ବା ଘିଅ କଡ଼େଇରେ ଚାରିଆଡ଼େ ଛିଟକିକି ପଡ଼େ, ତ ସେଇ ଟାଇପ୍ର ଆଉ ହେବନି। ଯଦି ବି ଆପଣଙ୍କର ପିଠାରେ ଫାଟିଗଲା ଗଢ଼ିବା ସମୟରେ, ତ ତାହେଲେ ଆପଣ ଛୋଟ ଗୁଳା ନେବେ, ହାତରେ ଟିକେ ପାଣି ଲଗେଇବେ ଆଉ ସେ ପିଠା ଉପରେ ଟିକେ ଟିକେ ପାଣି ଦେଇକି ସେ ଗୁଳାଟାକୁ ତା ଉପରେ ରଖିକି କଭର କରିବାକୁ ଚେଷ୍ଟା କରିବେ। ତ ଏଇଟା ହେଉଛି ମୋର ଟିପ୍ସ ଆଉ ଟ୍ରିକ୍ ବି। ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଟିପ୍ସ ଗୁଡ଼ିକ କାମରେ ଲାଗିଲା ତ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।
ତ ଆମେ ଯେଉଁ ଡୋଟିକୁ ପ୍ରସ୍ତୁତ କରି ରଖିଥିଲେ ସେଇଟା ତ ନିଶ୍ଚୟ ଉଷୁମ ଥିବ, କାହିଁକିନା ଉଷୁମ ଥିବା ଅବସ୍ଥାରେ ହିଁ କଲେ ଭଲ ହେବ। ତାକୁ ଭଲସେ ଚକଟି ଦେବେ। ଉଷୁମ ଉଷୁମ ହାତରେ, ଦୁଇ ହାତରେ ଘିଅ ଲଗେଇ ଦେଇକି ଚକଟି ଦେବେ, କାହିଁକିନା ଘିଅ ଲଗେଇବା ଦ୍ୱାରା ହାତକୁ ଗରମଟା ସେତେ ଜଣାପଡ଼େନି। ଦେଖନ୍ତୁ, ଏହିପରି ଚକଟି ଦେବେ। ଚକଟି ଦେବା ଦ୍ୱାରା ଆପଣଙ୍କ ହାତକୁ ବି ସେତେ ଗରମ ଲାଗିବନି ଆଉ ଭଲସେ ଚକଟି ହେଇଯିବ। ସେଇଟା ତ ଆରମ୍ଭରୁ ହିଁ ଟେଳା ଟେଳା ଆଉ ନଥିବ। ଆଉ ଏଇ ଟାଇପ୍ର କଲେ ଆପଣଙ୍କର ବହୁତ ବଢ଼ିଆ କାକରା ହେବ, ଫୁଲି ଫୁଲିକି ପୁରା କ୍ରିସ୍ପି ଉପରେ ଥିବ, ଭିତରେ କଅଁଳିଆ ହେଇକି ଥିବ। ଦେଖନ୍ତୁ, ଏପରି ଚକଟି ଦେବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଯେଉଁ ମୁଁ ଡୋ ଗୁଡ଼ିକ ଚକଟିକି ରଖିଲି, ଦୁଇ ହାତରେ ଘିଅ ହାତ ହେଇକି ଅଛି, ଆଉ ସେଥିରେ ମଝିରେ ଏମିତି ଗୋଟେ ଖାଲ କରିଦେଇକିରି ସେଥିରେ ଆପଣମାନେ ଅଳ୍ପ ଅଳ୍ପ, ବେଶୀ ପୁର ଦେବେନି, ପେଟୁଆ ପେଟୁଆ କରିକି ପୁର ଦେଲେ କ'ଣ ହେବ ନା ସେଇଟା ଫାଟିଯିବାର ଚାନ୍ସେସ୍ ଥାଏ, କାହିଁକିନା ଅଟାଟା ସରି କାକରାଟା ପତଳା ହେବ। ତ ସେଇଥିପାଇଁ ଆପଣମାନେ ଅଳ୍ପ ଅଳ୍ପ ପୁର ଦେଇକିରି ସେଇଟାକୁ ଆସ୍ତେ ଆସ୍ତେ ବୁଜିବାକୁ ଚେଷ୍ଟା କରିବେ। ଚାରିପଟରୁ ଯେଉଁ ବଳକା ଯାକ ଥିବ ସେଗୁଡ଼ା ସବୁ ମଝିକୁ ଆଣିବାକୁ ଚେଷ୍ଟା କରିବେ, ଆଉ ହାତ ସାହାଯ୍ୟରେ ଏଟାକୁ ଆସ୍ତେ ଆସ୍ତେ ଚିକଣ କରିବେ। ଯେମିତି ମୁଁ ଆଙ୍ଗୁଠି ଟିପ ସାହାଯ୍ୟରେ ଚିକଣ କରୁଛି, ଆପଣ ମଧ୍ୟ ସେହିପରି ଆଙ୍ଗୁଠି ଟିପ ସାହାଯ୍ୟରେ ଚିକଣ କରିପାରିବେ। ଯଦି ଆପଣ ପାରୁନାହାନ୍ତି ତାହେଲେ କଦଳୀ ପତ୍ରରେ ବି ଏମିତି ଘିଅ କିମ୍ବା ତେଲ ଲଗେଇକି ଆପଣ ପିଠାଟିକୁ ବନେଇ ପାରିବେ। କାହିଁକିନା ଦେଖନ୍ତୁ, ଆପଣମାନେ ଗୋଟେ ପ୍ଲେଟ୍ରେ ରଖିବି ସେଇଟା ବନେଇ ପାରିବେ। ଏଇଟା ମୋର ଟିକେ ମଝିଟା ତା'ର ପତଳା ହେଇଗଲା, ତ ସେଥିରେ ମୁଁ ଗୋଟେ ଛୋଟ ଏମିତି ଗୁଳାଟେ ଦେଇଦେଲି ଆପଣମାନଙ୍କୁ ଦେଖେଇବା ପାଇଁ। ଏମିତି ସବୁ ଚାରିଆଡ଼ୁ ତାପରେ ପକେଇକି ମୁଦା କରିଦେବେ, ଆଉ ଯଦି ଏକ୍ସଟ୍ରା ବଳିକି ଥାଏ ତ ତାହେଲେ ସେଇଟା ବାହାର କରିକି ଡୋରେ ରଖିଦେବେ। ତ ଏହିପରି ଭାବରେ ଆପଣମାନେ ସବୁ କାକରା ଗୁଡ଼ିକ ତିଆରି କରିଦେବେ। ଆଉ ଏଥର ଯିବା ଛାଣିବା ପାଇଁ। ଚୁଲିଟାକୁ ଅନ୍ କରିବା, ଟିକେ ମୋଟା କଡ଼େଇ ବସେଇବା। ତାପରେ ଛାଣିବା ପାଇଁ ଆପଣ ଘିଅ କିମ୍ବା ତେଲ ନେବେ। ଯେତେବେଳେ ଆପଣଙ୍କର ଘିଅ କିମ୍ବା ତେଲ ହିଟ୍ଟା ଦେଖିକି ହାତ ଦ୍ୱାରା ଦେଖି ଜାଣିପାରିବେ, ନହେଲେ ଟିକେ ଖଣ୍ଡ ପକାଇଲେ ଜାଣିବେ ସେଇଟା ଉପରକୁ ଉଠି ଆସିଛି, ତ ତାହେଲେ ଆପଣ ସେତେ ସମୟରେ କାକରା ଗୁଡ଼ିକ ପକାଇବେ। ଆଉ ସବୁବେଳେ ମନେ ରଖିଥିବେ, ଏହିପରି ସବୁ ଛଣାଛଣି ପିଠା ପାଇଁ ମିଡ଼ିୟମ୍ ଟିକେ ହାଇ ଆଞ୍ଚ ଦେବେ, କାହିଁକିନା ଏଇଗୁଡ଼ା ତଳେ ଲାଗିଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ଆପଣ ଟିକେ ଅଧିକା ଆଞ୍ଚ ଦେବେ। ତା ଅର୍ଥ ନୁହେଁ ଯେ ଆପଣମାନେ ପୁରା ସ୍ପିଡ଼ରେ ଦେଇଦେବେ, ତାହେଲେ କଞ୍ଚା ରହିଯିବ। ସେଥିପାଇଁ ଆପଣ ମିଡ଼ିୟମ୍ ହାଇ ଆଞ୍ଚରେ ଟିକେ ଭାଜିବାକୁ ଚେଷ୍ଟା କରିବେ। ଦେଖନ୍ତୁ, କେତେ ସୁନ୍ଦର କାକରାଟା ମୋର ଭଜା ହେଇଗଲା। ପୁରାପୁରି ଉପରେ କ୍ରିସ୍ପି ଥିବ ଆଉ ଭିତରଟା ପୁରା ନରମ ହେଇକି ଥିବ। ଦେଖନ୍ତୁ, ଏହିପରି ସବୁଗୁଡ଼ିକ କାକରା ମୁଁ ଛାଣିକି ବାହାର କରିଦେଉଛି। ଆପଣମାନେ ଯେତେ ସବୁ କାକରା ବନେଇଥିବେ ଏହିପରି ହିଁ ଛାଣି ଛାଣି ବାହାର କରିଦେବେ। ଦେଖନ୍ତୁ, ମୁଁ ଆଉ ଥରେ ପକାଉଛି କାକରା ଗୁଡ଼ିକୁ। ବେଶୀ ଦେବେନି, ବେଶୀ ଦେଲେ ଲାଗିକି ଫାଟିଯିବାର ଚାନ୍ସେସ୍ ଥାଏ। ଏଇସବୁ ଟ୍ରିକ୍ ଗୁଡ଼ିକ ମନେ ରଖିଥିବେ। ଦେଖନ୍ତୁ, ମୋର ପୁରାପୁରି ପ୍ରସ୍ତୁତ ହେଇଗଲା କାକରା ଗୁଡ଼ିକ। କେମିତି ହୋଇଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। କାକରା ଗୁଡ଼ିକ ତ ବହୁତ ସୁନ୍ଦର ଦେଖାଯାଉଛି ନା? ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ମୋର ଏଇ ଟ୍ରିକ୍ ଗୁଡ଼ିକ ଆଉ ଟିପ୍ସ ଗୁଡ଼ିକ। ସତରେ କାକରା ଗୁଡ଼ିକ ବହୁତ ବଢ଼ିଆ ହେଇଥିଲା ଖାଇବା ପାଇଁ, ମୁସମୁସିଆ ବାହାରୁ ଆଉ ଭିତରେ କଅଁଳିଆ ହେଇକି ପତଳା ପତଳା କାକରା ହେଇଥିଲା। ଆପଣ ଚାହିଁଲେ ଆହୁରି ବି ପତଳା କରି ସୁନ୍ଦର କରି କରିପାରିବେ।
ଏତେ ସୁନ୍ଦର କାକରା ପିଠା ଅଳ୍ପ ସମୟରେ, ବିନା ମାନେ ବହୁତ ସମୟ ଜନ୍ତିବାକୁ ପଡ଼ୁନି ଆପଣମାନଙ୍କୁ, ତ ସହଜରେ କରିପାରିବେ। ତ ସେଥିପାଇଁ ଏଇ ଟାଇପ୍ର ଆପଣମାନେ କାକରା ବନାନ୍ତୁ। ଅଟାରେ ତିଆରି କାକରା ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ଥରେ ବନେଇକି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।
ତ ଆପଣମାନଙ୍କୁ କାକରାଟା କେମିତି ଲାଗିଲା ମୋତେ କହିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଯଦି ଆପଣମାନେ କେବେ ବନାଉଛନ୍ତି ତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣେଇବେ, ନହେଲେ ଇନଷ୍ଟାଗ୍ରାମରେ ଜଣେଇଦେବେ। ତ ମୋ ଷ୍ଟାଇଲରେ ଆପଣମାନେ ଯଦି କାକରା ବନାଉଛନ୍ତି ତ ତାହେଲେ ଆପଣମାନେ ଇନଷ୍ଟାଗ୍ରାମରେ ଏଇଠି ମୁଁ ସେୟାର କରିଦେଉଛି ଇନଷ୍ଟାଗ୍ରାମର ଆଇଡ଼ିଟା, ତ ଆପଣମାନେ ପଠେଇ ପାରିବେ ଆଉ ମୋତେ ଜଣେଇ ପାରିବେ କେମିତି ହେଇଛି। ତ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିକି ହିଁ ଯିବେ, ଆଉ ଯେଉଁମାନେ ପୁରୁଣା ଅଛନ୍ତି ସେମାନଙ୍କୁ ମୋର କମେଣ୍ଟ ଦେବାକୁ ଅନୁରୋଧ। ବହୁତ ଦିନ ହେଲା ଭିଡ଼ିଓରେ କମେଣ୍ଟ କମ୍ ଆସୁଛି। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ କିଛି ବି ପଇସା ପଡ଼େନି। ଆପଣମାନେ ବେଝିଝକ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ଆପଣମାନେ ପ୍ରଥମରୁ ସବସ୍କ୍ରାଇବ୍ କରି ରଖିଛନ୍ତି ତ ଆପଣଙ୍କୁ ଦ୍ୱିତୀୟ ଥର ଆଉ ସବସ୍କ୍ରାଇବ୍ ଦରକାର ନାହିଁ। ଆପଣ ଯଦି ବେଲ୍ ବଟନଟାକୁ ଅଲ୍ରେ ରଖିନାହାନ୍ତି ତ ଅଲ୍ରେ ନେଇ ରଖିଦେବେ, ତାହେଲେ ଆପଣଙ୍କୁ ସବୁ ଭିଡ଼ିଓରେ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ମିଳିଯିବ। ନମସ୍କାର, ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଜୟ ଜଗନ୍ନାଥ।